ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଢେର ସାରା welcome. ଆଶା ଆପଣମାନେ ଭଲ ଥିବେ। ତ ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ମ୍ୟାଗିରୁ। ମୁଁ ଗୋଟେ ମ୍ୟାଗି ପ୍ରିପେୟାର କରିଦେଇଛି। ଗୁଗି ବି ଏଠି ସେ ଟିକେ ନାକୁ ମ୍ୟାଗି ଦେଇଛି, ତାକୁ ଖାଉଛି। ତାର ଫୋର୍କରେ ଖାଇପାରୁନି, ଗୋଟେ ତଳେ ପଡ଼ିଯାଉଛି। ମୁଁ ମ୍ୟାଗିରେ ଟିକେ ନାକୁ ସୋଲା ପକାଇଦେଲି। ମୋତେ କହୁଛି, ଟିକେ ଆସିକି ସୋଲା ଖୁଆଇଦିଅ ଆଉ ମୁଁ ଖାଇଦେବି। ମୁଁ ସେ ସୋଲାଟାକୁ ତାକୁ ଖୁଆଇଦେବି। ଥାଉ, ତଳୁ ଉଠାନି ଗୁଗି। ହଁ, ତାର ଖାଉଛି, ମୁଁ ବି ଟିକେ ଖାଇବି। ଆଜି ଟିକେ ମ୍ୟାଗି ବନେଇଥିଲି ଆଉ ମ୍ୟାଗି ଖାଇଦେବା। ହୁଁ, ହଉ, ତମେ ସୋଲାଟା ଖାଇପାରୁନ, ସୋଲାଟା ସେଥିରେ ହେବନି। ହଉ ହଉ, ଖାଇଦିଅ।
4 6 46, 4 7 47, 4 8 48, 4 9 49.
49, 50।
50.
ସାଙ୍ଗ, ହଁ ସାଙ୍ଗମାନେ, ମ୍ୟାଗି ଖାଇସାରିକି ଆସିଲା ପରେ ଗୁଗି ତାର ସାଇକେଲରେ ବସିକି ୱାନ୍ ଟୁ ଡାକି ଚାଲିଛି। ଗୁଗି, ଯିବୁ ଆମର ଠାକୁର ଘର ଡୋରଟା ଦେଇଦେବୁ। ତାକୁ ଗୋଟେ ତମେ ଯାହା କାମ କହିବ, ସିଏ ତାର ଏଇ ଛୋଟ ସାଇକେଲ ରଖିଛି, ସେଥିରେ ଯିବ, ସେ କାମ ସବୁ କରିବ। ସେଇଟା ମୋତେ ବହୁତ ଖୁସି ଲାଗେ। ଯିବ, ସେଇଥିରେ ଯିବ, ସାଇକେଲରେ ଯିବ, ସେ କାମଟି କରିକି ଆସିବ। ଯଦି ପଠା ହେବ ଆଉ ଗୋଟେ କୁଆଡ଼େ ଯାଅ, ସେ ସାଇକେଲରେ ସେ ଚଲେଇକି ଯିବ। ଏମିତି ତାର ମଜାମସ୍ତି ଚଲେଇଛି। ଗୁଗି, ତମେ ଯାଅ ଏବେ ତମ ସ୍କୁଲର ସେ କଲର୍ ବୁକ୍ଟା ବାହାର କଲ, ଟିକେ ଦେଖିବା, ଯାଅ।
Okay ମାମା।
ହଁ, ଯାଅ। ଆଉ ସେଇ ସାଇକେଲରେ ଏଇ ଡାଇନିଂରେ ଚଲେଇକି ଏ ଘର ସେ ଘର ସେ ଘର ଏ ଘର ସେ ଯିବ। ସେ ଗଲା ଏବେ ତାର କଲର୍ ବୁକ୍ଟା ଆଣିବାକୁ। ଚାଲନ୍ତୁ ଦେଖିବା ତା କଲର୍ ବୁକ୍ରେ ସବୁ କ'ଣ ଅଛି। ତା ସହିତ ଟିକେ କଥାବାର୍ତ୍ତା ହେବା। ମୁଁ ଏଠି ପଳେଇ ଆସିଲି। ଗୁଗି, ଏ ଘରକୁ ଧରିକି ଆସେ। ସେ ଘର ସେଲ୍ଫରେ ସେ ତା ବୁକ୍ ରଖିଛି। ଏ ଘରେ ଆସିଲେ ଦେଖେଇବି ଆପଣମାନଙ୍କୁ ସେ କ'ଣ ସବୁ ତା କଲର୍ ବୁକ୍ସରେ ଅଛି। ଜଲ୍ଦି ଜଲ୍ଦି ଫଟାଫଟ ଆସ। ହଁ, ବିପ୍ ବିପ୍, ସେତିକି ଥାଉ, ଜଲ୍ଦି ଆସ। ହଁ, ସେଇଠି ସେ ତା ବୁକ୍ କେମିତି ଧରିକି ଆସୁଛି ଦେଖନ୍ତୁ। ତା ବ୍ୟାଗ୍ରେ ବୁକ୍ ଅଛି, ବୁକ୍ଟା ଧରିକି ଆସୁଛି। ହଉ, ଆସ ଆସ, କମ୍ here, ଏଠିକି ଆସ, ବେଡ଼କୁ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆସ, କମ୍ here, କମ୍ here, ଫଟାଫଟ, ଧୀରେ କିରି ଧୀରେ କିରି ବାହାର କର, ବାହାର କର, ଆସ। ଦେଖାଅ କ'ଣ ଅଛି। ତମେ ବୁକ୍ର କ'ଣ ଏମିତିକା କେୟାର ନେଇଛ? ବୁକ୍କୁ ସବୁବେଳେ ସୁନ୍ଦର କରି ରଖନ୍ତି। କ'ଣ ଲେଖା ହେଇଛି ଇଏ?
ଆସ ଆମେ।
ଆସ ଆମେ ଲେଖା ହେଇନି, ଖାଲି ଲେଖା ହେଇଛି ଆସ ରଙ୍ଗ ଦେବା ବି ଲେଖା ହେଇନି, ରଙ୍ଗ କରିବା।
ଦେବା।
ଆସ ରଙ୍ଗ କରିବା। ତମେ ରଙ୍ଗ ବୁକ୍ରେ କ'ଣ ସବୁ ଅଛି? ପ୍ରଥମେ କ'ଣ ଏଇଟା ଅଛି? କ'ଣ ଏଇଟା ଥୁଅ।
ଏଇଟା।
ଶୁଅନି ଜମା, ବସିକି ଚୁପକିରି କୁହ। ଚକା ପକାଅ। କେଉଁ ରଙ୍ଗ ଏଇଟା? ଏଇଟା କ'ଣ ପିକ୍ଚର? ଗୈରିକ ଧ୍ୱଜା।
ଗୈରିକ ଧ୍ୱଜା।
କ'ଣ କଲର୍ ତାର?
ଅରେଞ୍ଜ।
ଆଉ ତାର ବାଡ଼ିଟା?
ବ୍ଲୁ।
ଆଚ୍ଛା, ଜଲ୍ଦି ଫଟାଫଟ ଫଟାଫଟ। ଆଉ କ'ଣ ଅଛି ଏଇଟା?
ଓଟ।
ଓଟକୁ କ'ଣ ଦେଇଛ ତମେ? କେଉଁ କଲର୍?
ବ୍ରାଉନ୍।
ତାଙ୍କର ଏମିତି ଅଛି ସାଙ୍ଗମାନେ, ଏପଟେ ଗୋଟେ ଚିତ୍ର ଦେଇଛି, ସାର୍ ଯେମିତି କଲର୍ ଦିଆହେଇଛି ସେପଟେ ସେ ଅନୁସାରେ କରିବ। ଖାଲି ଜାଗା ଥିଲା, ଇଏ ସବୁ କଲର୍ କରିଛି। ତଳେ ବି ସବୁ ମାର୍କ କରାହେଇଛି କେଉଁ କେଉଁ କଲର୍ ତମେ ଏଥିରେ କରିପାରିବ। ହଁ, ତାପରେ ବ୍ରାଉନ୍ ଦେଲ। ଏଇଟା ବୀଣା।
ବୀଣା।
ନା, ଏଇଟା କ'ଣ?
ବୀଣା।
ଅରେଞ୍ଜ ଦେଇଛ। ଏଇଟା କ'ଣ?
ହଁ।
ଢୋଲ।
ହଁ।
ମୃଦଙ୍ଗ ଦେଇଦେଇଛ। ଆହୁରି କ୍ଲିଅର୍ ଦେବ। ଏଇଟା ଦୀପ ଥୁଆ ହେଇଛି କାହା ଉପରେ? ଦୀପ ରୁଖା ଉପରେ।
ହଁ।
ତାପରେ ଜଲ୍ଦି ଜଲ୍ଦି ଦେଖାଅ ତମର ସବୁ କର। ଏଇଟା କ'ଣ?
ଏଇଟା।
ହୁଁ, ଶଙ୍ଖ।
ଶଙ୍ଖ।
ଆଉ ଗୋଟେ କ'ଣ?
ଆଉ ଗୋଟେ।
ଆଉ ଗୋଟେ ବଇଁଶୀ।
ବଇଁଶୀ।
ଗୋଟେ ଶଙ୍ଖ, ବଇଁଶୀ। ଶଙ୍ଖ କେଉଁଠି ଫୁଙ୍କା ହୁଏ? ପୁଁ। ଏସବୁ ଠାକୁର ପୂଜା କଲାବେଳେ। ବଇଁଶୀ କିଏ ଧରନ୍ତି?
କୃଷ୍ଣ।
ହଁ, ଆଚ୍ଛା, ଏଇଟା କ'ଣ? ଏଗୁଡ଼ା ସବୁ କ'ଣ?
ଫ୍ରୁଟ୍।
କେଉଁ କେଉଁ ଫ୍ରୁଟ୍ ସବୁ ଅଛି?
ଆପେଲ। ବାନାନା।
ହୁଁ, ସେ କ'ଣ ଏଇଟା? ପପେୟା।
ପପେୟା।
ଆଉ ଗୋଟେ?
Green coconut.
ହେ, ଏଇଟା ଗ୍ରୀନ୍ କୋକୋନଟ୍ ନା, ଏଇଟା କ'ଣ? ଏଇଟା ପିଜୁଳି ଟାଇପ୍ର ଗୋଟେ କ'ଣ ଅଛି। ଏଇଟା ହେଉଛି ପିଅର, ପିଅର ଭଳିଆ ଅଛି ତ କ'ଣ କେଜାଣି, ମୁଁ ଜାଣିନି। ଏମିତି ପିକ୍ଚର ଦିଆହେଇଛି, ସେ କରିଛନ୍ତି। ଏଇଟା କ'ଣ?
ଫ୍ଲାୱାର।
କେଉଁ ଫ୍ଲାୱାର? ଜଲ୍ଦି କୁହ, କେଉଁ ଫ୍ଲାୱାର ଦିଆହେଇଛି?
R for rose.
Rose ନୁହଁ ଏଇଟା, ଆର୍ ଫର୍ ରୋଜ୍ ନୁହଁ। ଏଇଟା କେଉଁ ଫ୍ଲାୱାର?
ଏଇଟା।
ହୁଁ।
ଇଏ ଆମର ଜାତୀୟ ଫୁଲ।
ଜାତୀୟ ଫୁଲ।
କିଏ କୁହ?
ଲୋଟସ୍।
ଲୋଟସ୍। ଲୋଟସ୍କୁ ଓଡ଼ିଆରେ କ'ଣ କହନ୍ତି? ପଦ୍ମ ଆମର।
ପାଣି ଫୁଟୁଛି।
ହଁ, ଜାତୀୟ ଫୁଲ ପୋଖରୀରେ ଫୁଟି। ଇଏ କ'ଣ?
ଆମ ଘର ନାହିଁ।
ଘର ଆଗରେ ବସେ। ଆମ ଘର ଆଗରେ ଚିତ୍ର ହେଇଛି। କ'ଣ ତା ନାଁଟା? କ'ଣ ତା ନାଁ? କ ହଁ।
କ ଲ, କଳସ।
କଳ, ତାପରେ କୋଉଷ?
ଦନ୍ତେଶ।
କଳସ। ତାପରେ କ'ଣ ପିକ୍ଚର ଅଛି?
ଭେଜିଟେବୁଲ୍ସ।
କ'ଣ କ'ଣ ଭେଜିଟେବୁଲ୍ ସବୁ ଏଥିରେ ତମର ଦେଇଛି? ଓଡ଼ିଆରେ କୁହ। ଏଇଟା କ'ଣ?
ବାଇଗଣ।
ଆଉ?
ଲଙ୍କା।
ହଁ, ଆଉ?
ଦିଟା ଲଙ୍କା, ଗୋଟେ ନାଲି, ଗୋଟେ ସବୁଜ। ଆଲୁ।
ହଁ।
ଏଇଟା
କ'ଣ କହୁନ? ସେଦିନ କହିଥିଲ ତମେ, ରଙ୍ଗ ଦେଇଥିଲ, କହୁଥିଲ।
ସାରୁ।
ସାରୁ ନୁହଁ, ମୂଳା।
ମୂଳା।
ଏଇଟା?
ଏଇଟା ଫୁଲକୋବି।
ଫୁଲକୋବି। ସେଇଟା ଗାଜର। ଗାଜରଟା ଅରେଞ୍ଜ ଦେଇଥାନ୍ତା, ଏମିତିଆ କାହିଁ ଦେଲ? ରେଡ଼୍ କାହିଁ ଦେଲ? କାହିଁକି?
ମୁଁ ଭାବିଗଲା ଏଇଟା ଚିଲି।
ହଁ, ରେଡ଼୍ କଲର୍ ବି ଗାଜର ଅଛି ଯେ। ଚିଲି ତ ଏଇଠି ତମେ ଦେଖିଲ ନା? ଏଇଟା ମୂଳା। ଏବେ ଇଂଲିଶରେ କହିଲ ସବୁ। ଏଇଟାକୁ କ'ଣ କହନ୍ତି?
ଏଇଟା।
ହଁ, ଏଇଟା କ'ଣ? ବ୍ରିଞ୍ଜଲ।
ବ୍ରିଞ୍ଜଲ।
ଏଇଟା ଚିଲି।
ଚିଲି।
ଇଏ?
ପଟାଟୋ।
ଏଇଟା ମୂଳାକୁ ସେଦିନ କହିଥିଲି, ତୁ ଯେତେବେଳେ ତୋ ଲର୍ଣ୍ଣିଂ କ୍ୱେଶ୍ଚନରେ ପଢ଼ୁଥିଲୁ, ମୂଳା କ'ଣ କହନ୍ତି? ମନେ ରଖୁନା ତମେ ଆଉ। ମୂଳା କ'ଣ? ରାଡ଼ିସ୍।
ରାଡ଼ିସ୍।
ବନ୍ଧା ହଉ ହଉ ହଉ, ମୂଳାକୁ ରାଡ଼ିସ୍।
କାଲି ମନେ ରଖିବି। ରାଡ଼ିସ୍।
ଆଉ ଏ ବନ୍ଧାକୋବିକୁ?
କ୍ୟାବେଜ।
ଫୁଲକୋବି, ସରି, ହଁ, ବନ୍ଧାକୋବି କ୍ୟାବେଜ୍। ଏଇଟା କିନ୍ତୁ ଫୁଲକୋବି। ଫୁଲକୋବିକୁ କ'ଣ କହନ୍ତି?
ଫୁଲକୋବିକୁ? ଫୁଲକୋବିକୁ
କ'ଣ କହନ୍ତି? କଲିଫ୍ଲାୱାର।
କଲିଫ୍ଲାୱାର।
ତାପରେ ସେଇଟା?
ଗାଜର।
ଗାଜରକୁ କ'ଣ କହନ୍ତି?
ସିପର। କ୍ୟାରଟ।
କ୍ୟାରଟଟା କିଏ ଖାଇବାକୁ ବେଶୀ ଭଲ ପାଏ?
ରାବିଟ୍।
ହଉ।
ମାମା।
ହଁ।
ମୁଁ ରେଡ୍ ତ ଦେଲି।
ହଉ ହଉ, ଏଇଟା ସବୁ କ'ଣ କହିଲ?
ଏଇଟା
ଛାଡ଼ିଗଲ। ହଁ, ଏଇସବୁ ଏଇଟା କ'ଣ? ଗ୍ଲାସ୍। ଏଇଟା?
ଏଇଟା କଡ଼େଇ।
ଏଇଟା ଗରା।
ଗରା।
ଇଏ କରଚୁଲି।
କଚୁରି।
ଆଉ ଇଏ ହେଲା ଛାଣିବା ପାଇଁ, ପିଠା ପାତିଆ ଭଳିଆ ଛାଣିବା ପାଇଁ ଅଛି। ଏଇଥିରେ ଆମେ ଛାଣେ, ଏଥିରେ କରଚୁଲି ରୋଷେଇ। କିନ୍ତୁ ଏଇ କଲର୍ଟା ଗୁଗି ଦେଖନ୍ତୁ କେତେ ପୁରା ଭଲରେ କରିନି, କାଲି ଘିସା ଘିସା କରିଦେଇଛି। ଏଇଟା ସୁନ୍ଦର ହେଇନି କଲର୍ଟା। ଆଉ ଏଇଟା କ'ଣ? ଏସବୁ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଏମିତି ଡିଜାଇନ୍ କରାହୁଏ। ଗୋଟେ ଗୋଟେ ପତାକା ଲଗା ହୁଏ। ଆଉ ଏଇଟା କ'ଣ ଦିଆ ହୁଏ? ପତ୍ର ଦେଇକି ଏମିତି ଚାରିଆଡ଼େ ସଜଡ଼ା ହୁଏ। ତାପରେ ଏଠି କ'ଣ ଅଛି? ହଁ, ଏଇଟା କ'ଣ?
ବାଘ।
ବାଘ ଆମର କ'ଣ ଦେଇନ? ବାଘର ବି ଅଧା ଦେଇଛି, ବାଘ କେବଳ ଦେଇଦେଇଛି। ଏଇଟା ଦବ ନା। ବାଘ ଏସବୁ, ବାଘ କେଉଁଠି ରହେ?
ଜଙ୍ଗଲ।
ତେଣୁ ବାଘ ଗୋଟେ କେଉଁ ଆନିମଲ୍? ୱାଇଲ୍ଡ ନା ଡୋମେଷ୍ଟିକ୍?
ହ୍ୱାଇଟ୍।
ୱାଇଲ୍ଡ। ଆଚ୍ଛା, ବାଘ ଆମର କ'ଣ ଜାତୀୟ?
ଜାତୀୟ। ଜାତୀୟ।
କ'ଣ କହୁନ? ପଶୁ ନା ପକ୍ଷୀ?
ପଶୁ।
ହଁ, ମାନେ ନ୍ୟାସନାଲ୍ ଆନିମଲ୍।
ଆନିମଲ୍।
ତାପରେ ଏଇଟା କିଏ?
ମିଟୁ ମିଟୁ।
ମିଟୁ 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 କିଏ କରେ? କିଏ କରେ କହୁନ? ୟା ନାଁ କ'ଣ?
ୟା ନା?
ହୁଁ।
ୟା ନା ଶୁଆ।
ହଁ, ଏଟା ତାର ଏଇଟା ଥଣ୍ଟଟା ଭଲରେ କରିନ। ଏମିତି ସବୁ ତାର ଇଚ୍ଛା ଏକାଥରେ କରିଦେବ। ଏଇଟା ଆଉ ଅଧା କରିନି, ଏପଟକୁ ଆଉ ଅଳ୍ପ କେତେଟା ଚିତ୍ର ଅଛି। ଏଇଟା କ'ଣ? ଚଢ଼େଇ, ବତକ, ଡକ୍।
ଏଇଟା ବି କରିନି।
ଆଉ କରିବ ଆଉ କ'ଣ? ଦେଖିବା, ଦିଆ ସବୁ ଚିତ୍ର। ଏଇଟା କ'ଣ? କିଏ ଅଛି? ରାବିଟ୍।
ରାବିଟ୍।
ରାବିଟ୍ ନିଆଁ ପୁଆଉଛି, ତାକୁ ଥଣ୍ଡା ଲାଗୁଛି, ତେଣୁ ସେ ନିଆଁ ପୁଆଉଛି। ତାପରେ ଆଉ ଗୋଟେ ରହିଲା ବୋଧେ, ନା ଆଉ କିଛି ନାହିଁ? ଦେଖି ପେଜ୍ କୋଉ କଲ, ଓଲଟାଅ। ଆଉ ନାହିଁ ତ? ଏଇଟା ତାଙ୍କ ଲାଷ୍ଟ ପିକ୍ଚର। ସେଇଟା କରିନି, କରିବ ଆଉ। ଏବେ କରିବା ଦରକାର ନାହିଁ, କରିବ ଆଉ। ଆଚ୍ଛା କହିଲ, ତମର କେଉଁ କ୍ଲାସ୍?
ସରସ୍ୱତୀ।
ନା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଉଛି ତମ ସ୍କୁଲର ନାଁ। ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ଅରୁଣ।
ସିଏ ଆକ୍ଚୁଆଲି ଅରୁଣରେ ପଢ଼ୁଛି। ଅରୁଣ ମାନେ ତାଙ୍କର ନର୍ସରୀ କି ନୂଆ NEP ଅନୁସାରେ 3 ପ୍ଲସ୍ରେ ହେଇଛି।
ଅରୁଣ ଗଲେ ବଡ଼ କ୍ଲାସକୁ ଯିବି।
ହଉ, ଅରୁଣ।
BPS।
ହଁ, ସିଏ ତାର ଏଠି ମନେ ମନେ କହୁଛି ଆଉ କେଉଁ ସ୍କୁଲ ଯିବ, କିନ୍ତୁ ତାଙ୍କର ଏବେ ସିଲାବସ୍ କେବଳ ଏତିକି ଅଛି, ଆସ ରଙ୍ଗ କରିବା, ଆଉ କ'ଣ ସବୁ ଅଛି, ଗୀତ ଆଉ ଗପ, ସେତିକି ଅଛି। ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଗୋଟେ ସ୍ନାକ୍ସ ରେସିପିଟେ ସେୟାର କରିବି। ସ୍ନାକ୍ସ ରେସିପି ହେଲା ଏଇ କଳା ଚଣା। କଳା ଚଣାଟା ମୁଁ ଟିକେ ବତୁରିକି ରଖିଦେଇଛି। ସେଥିରେ ଦୁଇଟା ଅଦା ପଡ଼ିଯାଇଛି। ସେ ବତୁରିକି ରଖିଲା ପରେ ମୁଁ ଗୋଟେ କଳା ଚଣା ଟିକେ ପ୍ରିପେୟାର କରୁଛି। ଚାଲନ୍ତୁ, ତା ରେସିପି ଏନ୍ଜୟ କରିବା। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡ ଜାର୍ ନେଇଯାଇଛି। ସେଥିରେ ଆମେ ପ୍ରଥମେ ଦେବା କଳା ଚଣା। ତାପରେ ଦେବା ଲୁଣ, ତାପରେ ଦେବା କଞ୍ଚା ଲଙ୍କା ଗୋଟିଏ ଦେଉଛି, ବେଶୀ ରାଗ ହେଇଯିବ। ଟିକେ ଅଦା, କଟା ପିଆଜ, ହଳଦୀ ଗୁଣ୍ଡ, ଟିକେ ବେସନ, ଆଉ ତା ସହିତ ଟିକେ ଲେମ୍ବୁଟା ସ୍କୁଇଜ୍ କରିଦେବା। ତ ଲେମ୍ବୁ ଟିକେ ସ୍କୁଇଜ୍ କରିଦେବା। ରେଡ଼ି ପୁରା। ଏବେ ତାକୁ ଗ୍ରାଇଣ୍ଡ କରିକି ଆଣିବା। ସାଙ୍ଗମାନେ, ଏମିତି ଟିକେ ଦରଦରା ପିସିକି ନେଇ ଆସିବା। ଯଦି ଲାଗୁଛି ଆପଣଙ୍କ ଟିକେ ପାଣି ହେଇଛି, ବଏଲ୍ ଆଳୁ ଦେଇପାରିବେ, ନହେଲେ ଆପଣ ଆଉ ଟିକେ ବେସନ ବି ପକାଇ ପାରିବେ। ମୋତେ ଲାଗୁଛି ଏଇଟା ଠିକ୍ ଅଛି, କିଛି ଅସୁବିଧା। ଏପଟେ ମୋର କରେଇ ଗରମ ହେଇଗଲାଣି। କରେଇ ଗରମ ହେଲା ପରେ ଏଥିରେ ଆମେ ଦେବା ତେଲ। ମୁଁ ଏଇଟା କେବଳ ଭାଜିବି। ଆପଣ ଚାହିଁଲେ ତାୱା ବି ୟୁଜ୍ କରିପାରିବେ, ମୁଁ କରେଇଟାରେ କରିଦେବି। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଏମିତି ଟିକି ଷ୍ଟାଇଲର ତାକୁ ଆଣିକି ପକାଇକି ଫ୍ରାଏ କରିବା। ତେଲ ତ ଏଠି ଗରମ ହେଇଗଲାଣି। ଏମିତି ଏମିତି କରିକି ଗୁଳା ଗୋଟେ ଗୋଟେ ଆଣିକି ଦେବା। ଏମିତି ଗୋଟେ ଗୋଟେ କିରି ଆମେ ସବୁ ପକାଇଦେବା। ବାସ୍, ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଫ୍ରାଏ କରିବା। ତ ଗୋଟେ ପଟ ହେଇଗଲା ଅଲରେଡ଼ି। ମୁଁ ଏଇଟା ଅଲରେଡ଼ି ଆଉ ଗୋଟେ ପଟକୁ ଲେଉଟେଇ ଦେଇଛି। ଏମିତି ହିଁ ଗୋଲ୍ଡେନ୍ ବ୍ରାଉନ୍ ଯାଏ ଆପଣ ଫ୍ରାଏ କରିବେ। ବହୁତ ହେଲ୍ଦି। ତ ଦେଖନ୍ତୁ, ଏ ଅଲରେଡ଼ି ଫ୍ରାଏ ହେଇଗଲାଣି ଏପଟ ସେପଟ। ବର୍ତ୍ତମାନ କାମ ହେଲା ତାକୁ ଆମେ କାଢ଼ିଦେବା। ରେଡ଼ି ଆମର ଚିକି। ତ ଅଲରେଡ଼ି ଆମର ଟିକି ରେଡ଼ି ହେଇଯାଇଛି। ତାକୁ ଏମିତି ଏବେ ସର୍ଭ କରିଦେବା। ୟା ଉପରେ ଟିକେ କଞ୍ଚା ପିଆଜ ଦେଇଦେବା, ଗୋଟେ କଞ୍ଚା ଲଙ୍କା ଆଉ ଟିକେ ଟମାଟୋ ସସ୍ ଦେଇକି ଆମେ ତାକୁ ସର୍ଭ କରିବା। ଅଲରେଡ଼ି ଆମର ଟିକି ରେଡ଼ି, କଳା ଚଣା ଟିକି, ଭେରି ହେଲ୍ଦି। ଆପଣମାନେ ବି ରେସିପିକୁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଲେ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ତେବେ ରହୁଛି, ଜୟ ଜଗନ୍ନାଥ।